ଜୟ Jagannath. ଆଜିର ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 10 ତାରିଖ। ଆମେ ଆଜି ମାମାର birthday celebration ହେଇନଥିଲା, ତ ଛୁତିକିଆ ଗୋଟେ ହେଇଥିଲା, ସେଥିପାଇଁ ଆମର କାଲି celebration ହେବ। Celebration ପୂର୍ବରୁ ମୋର ଟିକେ ଅବସ୍ଥା ଏମିତି ହେଇଯାଇଛି, ମୋ ମୁହଁଟା ଟିକେ ଫୁଲି ଯାଇଛି, ଦାନ୍ତ କ'ଣ ବିନ୍ଧା ହେଉଛି ଯେ ମୋର ଦାନ୍ତ ଉଠୁଛି ବୋଧେ, ସେଥିପାଇଁ ମୋ ମୁହଁଟା ଫୁଲି ଯାଇଛି। Birthday ପାଇଁ ଆମର preparation ଏବେ start ହେଇଗଲାଣି। ବର୍ଷା ପାଗ ଯୋଗୁଁ room ଭିତରେ ସବୁ ଏମିତି ଦିଆହେଇଛି, ମାନେ room ଭିତରେ ଟାଣିକି ସବୁ ଶୁଖା ହେଇଛି କପଡ଼ା। ଆଉ ଆମର ଇଏ ଆସିଯାଇଛନ୍ତି miss ଜଲି କାଲିଠୁ help କରିବା ପାଇଁ, କିନ୍ତୁ help ନ କରି ଶୋଇପଡ଼ିଛନ୍ତି। ଆଉ ଅଧା help କରିଛନ୍ତି। ଆଉ ହଉ, କରୁଛୁ କରୁଛୁ। ତାପରେ ଏଇରା ବାବୁ, ଆମର ବାବୁ ତାଙ୍କ କାମରେ ଲାଗି ସାରିଲେଣି। ଏସବୁ ଫୁଙ୍କା ଫୁଙ୍କି ସବୁ କରିଦେଇ ସାରିଲେଣି। ସେ ବହୁତ ସାରା balloon ସେ ନିଜେ ନିଜେ, କାହାକୁ କିଛି ନ କହିକି ନିଜେ ନିଜେ ମାନେ ବହୁତ ଦୂରରେ କାମ କରିସାରିଲେଣି। ତ ଏବେ 4ଟା ବାଜିବାକୁ ଅଛି, 10 ନାଇଁ 20 minute ଖଣ୍ଡେ ଅଛି 4ଟା ବାଜିବା ପାଇଁ। ଆମେ ଏବେ ଚାଲିଲୁ preparation କରିବୁ ଆମ decoration ପାଇଁ, କ'ଣ କେମିତି ସବୁ ଚାଲନ୍ତୁ ଦେଖାଉଛି। ଏଠି ଏପଟେ ଖଟଟା ରଖିଦିଆହେଇଛି, ଏଠି ଡାଇନିଂଟା ଘୁଞ୍ଚେଇ ଦିଆହେଇଛି। ଆମେ ଏଇ ବାହାର ପଟେ ଯେହେତୁ କରିବୁ, ସେଥିପାଇଁ କି ଏଇ ରୁମ୍ଟାକୁ ପୁରା clean କରିଦେଇଛୁ। ବାବୁ ଆମର ତାଙ୍କ କାମରେ ଲାଗି ଯାଇଛନ୍ତି। ଆମେ ଏଇ ସାଇଡ଼୍ରେ decoration କରିବୁ। Decoration ପାଇଁ ଏସବୁ ଜିନିଷ ଆସିଯାଇଛି, ସଜାସଜି ପାଇଁ ସବୁ double tape, Cello tape, ଆଉ କ'ଣ
mobile charger ଆଣିଲୁନି?
କ'ଣ light ଦେଖିବ ଏଗୁଡ଼ା ସବୁ।
Light ଦରକାର ନାହିଁ।
ଆମର ଏବେ stand set ଚାଲିଛି। Set ହେଇଗଲା ପରେ ମୋବାଇଲକୁ ତା ଜାଗାରେ ରଖିକି ଆମେ ଆମ କାମ କରିବୁ। ତ ଏଇ 4ଟା ଟାଇମ୍ରେ ତ ସମସ୍ତେ ଶୋଇଛନ୍ତି, ତ ସେଥିପାଇଁ ବାବୁ ମୁଁ start କରିଦେଲୁଣି decoration. ସେମାନଙ୍କୁ ଆଉ wait କଲୁନି, wait କଲେ ତ ବହୁତ late ହେବ। ସେଥିପାଇଁ start କଲା ପରେ ଜଣେ ଜଣେ ଆସିକି ସବୁ ମିଶିଯିବେ ଆଉ ତ ସେଥିପାଇଁ ଆମେ କାହାକୁ କିଛି ନ ଡାକିକି start କରିଦେଲୁ। ଆଉ ଏବେ ହେଇଯାଇଛି ଆମ ସୁନିଙ୍କର entry. ତ ଚାଲନ୍ତୁ, ଆମ decoration ଏବେ ଦେଖିବା କ'ଣ କେମିତି ହେଉଛି।
ଆମର final decoration ହେଉଛି ଏଇଟା। ଆଉ ଖାଲି door ସାଇଡ଼୍ରେ ଏମିତି ଏମିତି ଗୋଟେ ଗୋଟେ balloon ଲାଗିବାର ଅଛି। ଆଉ ଏବେ ଆମର ସବୁ କାମ, ସବୁ decoration ସରିଯାଇଛି। ଏବେ ଆମେ ଚାଲିଲୁ ଝାଡ଼ୁ କରି।
ଅଜା ବାହାରେ ଅଛି।
ମୁଁ ଯାଉଛି ଝାଡ଼ୁ କରିବି।
ତୋର ଅଠା ମାରିଲେ ତାତିବନି?
ହୁଁ।
ହଁ।
ଓଳେଇଲେ ଏପଟକୁ ଟେବୁଲଟା ଆଣିକି ତାପରେ ଏପଟେ କାମ କରିବି। ଆମର ଏଇ ଯେଉଁ ସୁନ୍ଦର decoration କରିଛନ୍ତି, ୟାର ସବୁ credit ଯାଉଛି ଆମ mister ବାବୁଙ୍କୁ। ସେ ମାନେ ଆଜି ସକାଳୁ ଲାଗିଛନ୍ତି balloon ଫୁଙ୍କା ଫୁଙ୍କି ସବୁ କାମରେ, ନା ବାବୁ? ତ ତା ପାଇଁ କିଛି comment ନିଶ୍ଚୟ ନିଶ୍ଚୟ କରିବେ, କେମିତି ଲାଗୁଛି ଆମ ବାବୁଙ୍କର decoration. ଆଉ ଯାହାର ବି decoration କରିବାର ଅଛି, ଦରକାର ଥିବ, call କରିବେ। ଡେସ୍କ୍ରିପସନରେ ମୁଁ number ଦେଇଦେବି। ତ ଆଜି ଘରେ ଅଧିକ member, ସେଥିପାଇଁ ଆମର ହେଉଛି mix veg. Mix veg ପାଇଁ ପରିବାକୁ ମୁଁ first ଭାଜିକି ତାକୁ ତାପରେ ମସଲା ଏପଟେ କଷି ଦେଇଛି ଜଲ୍ଦି ହେବ ବୋଲି। ପରିବାକୁ ଭାଜିକି ସେଠି ଖାଲି ମିଶାଇବାର ଅଛି। ଆଉ ତ ଏବେ ଆମର ତରକାରୀକୁ ମୁଁ pressure ଦେଇଦେଇଛି, କାରଣ ମାନେ ତରକାରୀଟା ସିଝିବା ପାଇଁ ବହୁତ late ହେଉଛି ନା। ଆମର ଖାଇବା time ହେଇଗଲାଣି ଜେଜେଙ୍କର, 8:30ରେ ସେ ଖାଇବେ। ମଟର ଚକଟୁଛି। ତ ଏବେ ମୋର ଅଟା ଚକଟା ତରକାରୀ ସରିଯାଇଛି। ଏଠି ଏମାନଙ୍କୁ ବସିଛନ୍ତି, କହୁଛି ଟିକେ mehndi ଯାଇକି ଲଗେଇ ଦିଅ, ରାତିରେ time ହେବନି, ଶୁଣିବାର ନାହିଁ। Making ଦେଖିପାରୁଥିବେ, ଏଠି ବିଶିଷ୍ଟ ଆମର ରୋଷେଇ ମିସ୍ତ୍ରୀ, ବିଶିଷ୍ଟ ମୋ ବାପା ଜଣେ ମହାନ ରୋଷେଇଆ, ଯାହା ହାତରୁ test ଥରେ ଖାଇବ ଯେ ସେ ସବୁବେଳେ ପାଇଁ ଭୁଲିବ। ଯେ ଖାଇବାକୁ ଚାହୁଁଛ କାଲି ପଳେଇ ଆସିବ। ମୁଁ ଯେହେତୁ ବ୍ଲଗ୍ଟା ଲେଟ୍ରେ upload କରୁଛି, ଆସିଲେ ଆଉ କାହାର କିଛି ମିଳିବନି।
ନଡ଼ିଆ ଚୋପା।
ନଡ଼ିଆ ଚୋପା ଫୋପା ସବୁ dustbin ହଁ, ଏଠି ଜଲ୍ଦି ବାହାର କରିଦଉଛ। ଆଉ ଥରେ ପଡ଼ିବ କଣ ପାଇଁ? କୋଉ ପ୍ରୋସେସ୍ରେ ହେଉଛି ସେଟା ଆମେ ଜାଣିନୁ କିଛି।
ହବ ଟିକେ ନାକୁ, ତାପରେ ଏକା ପୁରା
ମୁଁ ଜାଣିଲେ କରିପାରିବିନି, ସେଥିପାଇଁ ମୋତେ କେହି ଜଣାଉନାହାନ୍ତି।
ପୁରା ସବୁ ପଡ଼ିବ, ଥୁଆ ହବ, ତାପରେ ପୁଣି ସବୁ।
କ'ଣ ତାତି ଯାଉଛି କ'ଣ ପାଇଁ ସେ ତତେଇ ଦଉଛି? ତମେ ଏଠି କ'ଣ କରୁଛ? ତାପରେ ଆମର mehndi ପାଇଁ preparation ଚାଲିଗଲାଣି। Mehndi ଆଡ଼େ ରୋଷେଇ ଆମର 80% ସରିଯାଇଛି, 20% ଖାଲି ରୁଟି ତିଆରି କରିବାର ଅଛି।
କଣ କରିବୁ?
ଧରିବନି ସବୁ ତକ।
ଏଇଟା କିଏ ଥୋଇଛି ଏଠି?
ନା କ'ଣ ତାଳ ଗୁଲୁଲା ଭଳିଆ ଦେଖାଯାଉଛି।
ମାଇଁ ଗୋଟେ select କର।
ନା ପୁରା ତାଳ ଗୁଲୁଲା।
ହାତରେ କାଟି କାଟି ଥୋଇଛୁ।
ସେ ଜେଜେଙ୍କ ପାଖେ ଥିଲେ ଆଉ ତାକୁ କିଛି ଦରକାର ନାହିଁ। ମାମା ଡଇ ଡଇ। ମାମା ଟିକେ ଜେଜେଙ୍କୁ ଟିକେ ଗେଲ କରିଦେଲୁ, ଗେଲ କରିଦେ
ଜେଜେ। ଜେଜେଙ୍କୁ
ଜେଜେଙ୍କୁ।
ଜେଜେଙ୍କୁ ଗେଲ କର, ମାଣ୍ଡିକୁ କରନି। ଜେଜେ।
ସେ ସେଇଟାକୁ ଖାଇଦବ।
ଏଇଟା ଦେଖି ନାନୀ କରୁଛି।
ଜଲି, ତୁ ତ ପୁରା ଡିଜାଇନଠୁ ବି ଆହୁରି ସୁନ୍ଦର କରିସାରିଲୁଣି।
ତାରା ନାନୀ ଜାଣିଛୁ କେମିତି ଲାଗୁଛି।
ସତରେ ନା ଶୁନି?
First time ଏପଟ ହାତରେ ଏତେ ଗୁଡ଼େ ଲଗେଇଛି।
ଦେଖି, ଟୋଟାଲଟା ଦେଖେଇଲା। Wow! ତ ଏବେ ହେଉଛି ଆମ dinner time. ରୁଟି ତରକାରୀ ready.
ବାବୁ ବି ଆମର start କରିସାରିଲେଣି।
କେମିତି ଲାଗୁଛି?
ବାବୁ, ତରକାରୀ କେମିତି ଲାଗୁଛି?
ପୋଟଳ।
ପୋଟଳ କୋଉଠି?
ସବୁ ଘାଣ୍ଟି ହେଇଯାଇଛି।
ତ ଆମର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ comment କରି ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, please ଚ୍ୟାନେଲକୁ ଟିକେ subscribe କରିନେବେ, ଭିଡ଼ିଓକୁ like କରିବେ ଆଉ ଆମ decoration, ଖାସ୍ କରି ଆଜିର decoration କେମିତି ଲାଗିଲା, comment କରି ନିଶ୍ଚୟ ଜଣାଇବେ। ତ ଏଇ decoration video ତ ଦେଖିନେଲେ, ୟା ପରେ ଆସିବ ଆମର birthday video. Birthday କେମିତି କ'ଣ celebration ହେଲା, ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ରହୁଛି, Tata.